ତ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ଉଭୟ ରାଜ୍ୟରେ ନିର୍ବାଚନ ପ୍ରକ୍ରିୟା ସରିଛି ଏବଂ ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ, ମହାରାଷ୍ଟ୍ରରେ ମୋଟ ଉପରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହୋଇଛି। ଏବଂ ଆଜି ଇଏ ମହାରାଷ୍ଟ୍ରର ବିଭିନ୍ନ ବୁଥର ଚିତ୍ର ଯାହା ଆମେ ଦେଖାଉଛୁ ଯେ କିଙ୍ଗ ଖାନ ଶାହରୁଖ ଖାନ ଆଜି ଭୋଟ ଦେବାକୁ ଆସିଥିଲେ ସପରିବାର ସହିତ ଏବଂ ଅନ୍ୟାନ୍ୟ ଯେଉଁ ସେଲିବ୍ରିଟି ମାନେ ଅଛନ୍ତି ସେମାନେ ମଧ୍ୟ ଆଜି ଆସିଥିଲେ। ଶାହରୁଖ ଖାନ ନିଜ ସପରିବାର ସହିତ ଆସିଥିଲେ, ସେ ମଧ୍ୟ ଭୋଟଦାନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ତାଙ୍କ ସହିତ ତାଙ୍କ ପତ୍ନୀ ଗୌରୀ ଖାନ ଏବଂ ତାଙ୍କ ପୁଅ ଆରିଆନ, ଝିଅ ସମସ୍ତେ ଆସିଥିଲେ ଏବଂ ଗଣମାଧ୍ୟମ ସମ୍ମୁଖକୁ ମଧ୍ୟ ଆସିଥିଲେ। ଭୋଟଦାନ କରିବା ପରେ ସେ ମଧ୍ୟ ଫେରିଯାଇଥିଲେ। କେବଳ ଶାହରୁଖ ଖାନ ନୁହନ୍ତି, ଆହୁରି ଅନେକ ବଡ଼ ବଡ଼ ସେଲିବ୍ରିଟି ଯେଉଁମାନେ ମଧ୍ୟ ଆଜି ଭୋଟିଂରେ ସାମିଲ ହୋଇଥିବା ଦେଖିବା ପାଇଁ ମିଳୁଛି। ରାଜକୁମାର ରାଓ ହୁଅନ୍ତୁ କିମ୍ବା ବଡ଼ ବଡ଼ ଚେହେରା ଯେଉଁମାନେ ଅଛନ୍ତି ବଲିଉଡର ସେଲିବ୍ରିଟି, ସେମାନଙ୍କୁ ମଧ୍ୟ ଆଜି ଭୋଟ ଦେବାକୁ ଆସିଥିବା ଦେଖିବା ପାଇଁ ମିଳିଛି। ସଲମାନ ଖାନ ବଲିଉଡର ବଡ଼ ଚେହେରା ଏବଂ ସେ ମଧ୍ୟ ଆଜି ଆସିଛନ୍ତି, ଭୋଟଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ତାଙ୍କ ବୁଥକୁ ଆସି ସେ ମଧ୍ୟ ଭୋଟ ଦେଇ ଫେରିଥିବା ଦେଖିବା ପାଇଁ ମିଳିଛି ଏବଂ ପୁରା ସୁରକ୍ଷା ବଳୟ ଭିତରେ ସେ ଆସିଥିଲେ। ଅନ୍ୟାନ୍ୟ ଯଦି ସେଲିବ୍ରିଟିଙ୍କ କଥା କହିବା, ସେମାନେ ମଧ୍ୟ ଏ ଭୋଟଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି, କାହିଁକିନା ଗୋଟିଏ ପର୍ଯ୍ୟାୟରେ ଯେହେତୁ ମହାରାଷ୍ଟ୍ରରେ ନିର୍ବାଚନ ହୋଇଛି। ସୈଫ ଅଲି ଖାନ ଏବଂ କରୀନା କପୁର ସେମାନେ ମଧ୍ୟ ଏ ଭୋଟଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ରାଜପରିବାର ସୈଫ ଅଲି ଖାନ ଏବଂ କରୀନା ଉଭୟ ଆଜି ଆସିଥିଲେ ଏବଂ ଭୋଟିଂ କରିବା ପରେ ଫେରିଯାଇଥିବା ଦେଖିବା ପାଇଁ ମିଳିଥିଲା। ସେହିପରି ଆହୁରି କିଛି ବଡ଼ ବଡ଼ ସେଲିବ୍ରିଟି ଯେଉଁମାନେ ମଧ୍ୟ ଏହି ଭୋଟିଂରେ ସାମିଲ ହୋଇଛନ୍ତି। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ନିର୍ବାଚନରେ ଆଜି ଗୋଟିଏ ପର୍ଯ୍ୟାୟରେ ଯେହେତୁ ଭୋଟ ହୋଇଛି ଏବଂ ମାଧୁରୀ ଦୀକ୍ଷିତ ମଧ୍ୟ ବଡ଼ ଚେହେରା ବଲିଉଡର, ସେ ମଧ୍ୟ ଆସିଥିଲେ ଏବଂ ଭୋଟଦାନ ପ୍ରକ୍ରିୟାରେ ସାମିଲ ହୋଇ ଫେରିଯାଇଥିବା ଆମେ ଦେଖିବା ପାଇଁ ପାଇଥିଲୁ। ଶିଳ୍ପପତି ମୁକେଶ ଅମ୍ବାନୀ ଏବଂ ତାଙ୍କ ପୁରା ପରିବାର ଆସିଥିଲେ, ସେ ମଧ୍ୟ ଆଜି ଭୋଟଦାନ ପ୍ରକ୍ରିୟାରେ ସାମିଲ ହୋଇଥିଲେ, ଭୋଟ ଦେଇଥିଲେ। ତାଙ୍କ ପୁତ୍ର ଏବଂ ବଧୂ ଉଭୟ ମଧ୍ୟ ଏ ଭୋଟିଂ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଅର୍ଥାତ୍ ବଡ଼ ବଡ଼ ଚେହେରାଙ୍କୁ ଆଜି ଭବାନୀ ଆମେ ଦେଖିବାକୁ ପାଇଲୁ, ସେମାନେ ମଧ୍ୟ ଆଜି ଭୋଟ ଦେବାକୁ ଆସିଥିଲେ। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ଉଭୟ ରାଜ୍ୟରେ ଆଜି ଭୋଟିଂ ସରିଛି ଏବଂ ଇଭିଏମ୍ରେ ସିଲ୍ ହୋଇଛି ସମସ୍ତ ପ୍ରାର୍ଥୀମାନଙ୍କର ଭାଗ୍ୟ ଭବାନୀ। କିନ୍ତୁ କଥା ହେଉଛି ଯେ ଏକ୍ଜିଟ୍ ପୋଲ୍ ଯାହା ଆଉ କିଛି ସମୟ ପରେ ଆସିବ, ସମସ୍ତଙ୍କର ନଜର ଏକ୍ଜିଟ୍ ପୋଲ୍ରେ କ'ଣ ଏଥରକ ଆକଳନ କରାଯାଉଛି ବିଭିନ୍ନ ସଂସ୍ଥା ତରଫରୁ ଏବଂ ତା ସହିତ ଏକ୍ଜାକ୍ଟ ପୋଲ୍ ପ୍ରକୃତରେ ହେଉଛି କି ତାହା ଗଣତି ପରେ ବା ରେଜଲ୍ଟରେ ହିଁ ଭବାନୀ ଜଣାପଡ଼ିବ।
ବିଲକୁଲ। ବିରଞ୍ଚି ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଦଳର ଉପସଭାପତି ଆମ ସହିତ ଷ୍ଟୁଡିଓରେ ଆସି ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଷ୍ଟୁଡିଓରେ। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଦୁଇଟି ରାଜ୍ୟ ଆପଣଙ୍କର ନା କିଛି ରାଜ୍ୟର ଖସି ମଧ୍ୟ ଯାଇପାରେ ବା ମହାରାଷ୍ଟ୍ର ଆପଣଙ୍କ ହାତରୁ ଯାଇପାରେ ନା କ'ଣ ସ୍ଥିତି ଆପଣ ଦେଖୁଛନ୍ତି?
ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର ଉଭୟ ଜାଗାରେ ଭାରତୀୟ ଜନତା ପାର୍ଟି ବହୁତ ଭଲ ଭାବରେ ସରକାର ଗଠନ କରିବ। ମୁଁ ନିଜେ ଝାଡ଼ଖଣ୍ଡ ନିର୍ବାଚନ ସହିତ ଯୋଡ଼ି ହେଇକରି ଥିଲି ଏବଂ ସେ ଅଞ୍ଚଳରେ ଯାହା ମାହୋଲ ଥିଲା, ଯେଉଁ ବାତାବରଣ ଥିଲା, ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଭାବରେ ଯୋଜନାବଦ୍ଧ ଭାବରେ ନିର୍ବାଚନକୁ ସାମ୍ନା କରିଥିଲା, ସେ ସବୁ କଥାକୁ ଦେଖିଲେ ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡରେ 2/3 ସଂଖ୍ୟାଗରିଷ୍ଠତା ନେଇକି ନିଶ୍ଚୟ ସରକାର ଗଠନ କରିବ। ଯେତିକି ସିଟ୍ ଝାଡ଼ଖଣ୍ଡ ପ୍ରଦେଶ ଗଠନ ହେଲା ପରେ କୌଣସି ରାଜନୈତିକ ଦଳ ପାଇନଥିଲେ, ସର୍ବାଧିକ ସିଟ୍ ଏଥରକ ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡରେ ନିଶ୍ଚୟ ପାଇବ। ଏବଂ ମହାରାଷ୍ଟ୍ରର ଯେଉଁ ପ୍ରକାର ପରିସ୍ଥିତି ଅଛି, ମହାରାଷ୍ଟ୍ରକୁ ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଏବଂ ତାର ମିତ୍ର ଦଳ ନିର୍ବାଚନକୁ ସାମ୍ନା କରିଛନ୍ତି, ଯାହା ଆମର ଇଣ୍ଟରନାଲ ଆସେସମେଣ୍ଟ, ଯାହା ଆମର ସର୍ଭେ, ଆମର ବ୍ୟବସ୍ଥା କହୁଛି ଯେ ମହାରାଷ୍ଟ୍ରରେ ମଧ୍ୟ 160ରୁ ଉର୍ଦ୍ଧ୍ୱ ଆସନ ଭାରତୀୟ ଜନତା ପାର୍ଟି ଏବଂ ତାର ସହଯୋଗୀ ଦଳମାନେ ଜିତିକରି ନିଶ୍ଚିତ ଭାବରେ ସରକାର ଗଠନ କରିବେ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କର ଆକଳନ କ'ଣ ବର୍ତ୍ତମାନ ସୁଦ୍ଧା? ଯଦିଓ ଏକ୍ଜିଟ୍ ପୋଲ୍ର ଫଳାଫଳକୁ ଆମେ ଅପେକ୍ଷା କରିଛୁ, କିନ୍ତୁ ଆପଣଙ୍କର ଆକଳନ ବା ପୂର୍ବାନୁମାନ କ'ଣ ଦୁଇ ରାଜ୍ୟକୁ ନେଇକରି?
ଦେଖନ୍ତୁ, ଝାଡ଼ଖଣ୍ଡର କଥା ଯଦି ଆମେ କହିବା, ଯେମିତି କହିଲେ ଝାଡ଼ଖଣ୍ଡରେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଗୋଟେ ଏଜ୍ ରହିଛି, ପାର୍ଟି ଟିକେ ସୁବିଧାଜନକ ସ୍ଥିତିରେ ଅଛି। ମହାରାଷ୍ଟ୍ର କଥା କହିହେବ ନାହିଁ, କାରଣ ମହାରାଷ୍ଟ୍ରରେ ଆମେ ଦେଖିବା ଯେ 6ଟି ରାଜନୈତିକ ଦଳ, ଆପଣଙ୍କର କୌଣସି ଜାଗାରେ ଆପଣଙ୍କର ବାଇପୋଲାର କଣ୍ଟେକ୍ସଟ ହୁଏ, ଟ୍ରାଙ୍ଗୁଲାର କଣ୍ଟେକ୍ସଟ ହୁଏ, ଏଠି ଆପଣ ଦେଖିବେ ପୁରା ମଲ୍ଟି କର୍ଣ୍ଣର ଗୋଟେ କଣ୍ଟେଷ୍ଟ ହେଉଛି, ଅର୍ଥାତ୍ ବହୁ କୋଣୀୟ କଣ୍ଟେଷ୍ଟ ହେଉଛି, ଯେଉଁଠି 6ଟି ଦଳ ଆପଣଙ୍କର ପୁରା ଷ୍ଟ୍ରେଙ୍ଗଥ ନେଇକି ଲଢୁଛନ୍ତି ଏବଂ ସମସ୍ତଙ୍କ ପାଇଁ ଏଥରକ ଗୋଟେ ସ୍ଥିତି ରକ୍ଷା କର, ମେକ୍ ଅର୍ ବ୍ରେକ୍ ସିଚୁଏସନ ଭଳିଆ ଗୋଟେ ରହିଛି। ଅଲରେଡି ଆପଣଙ୍କର ଦେଖିବେ ଶିବସେନା ଏବଂ ଅଜିତ ପାୱାର, ସେମାନେ ଅଲରେଡି ଦେ ଆର୍ ବ୍ରୋକନ୍। ଯଦି ଏଉଠୁ ସେମାନେ ଯୋଉ ସ୍ପ୍ଲିଣ୍ଟର ଗ୍ରୁପ ଅଛନ୍ତି, ଭାଙ୍ଗି ଯାଇଥିବା ଗ୍ରୁପ ଅଛନ୍ତି, ଯଦି ନିଜର ସ୍ଥିତି ଜାହିର ନ କରୁଛନ୍ତି, ତାହେଲେ ଆସନ୍ତା ଦିନରେ ମହାରାଷ୍ଟ୍ର ରାଜନୀତିରେ ସେମାନେ ଅପାଂକ୍ତେୟ ହେଇଯିବେ, ଅପ୍ରାସଙ୍ଗିକ ହେଇଯିବେ। ତେଣୁକରି ସେମାନେ ପୁରା ଫୁଲ୍ ଫୋର୍ସ ନେଇକି ଲଢୁଛନ୍ତି।
ଏବଂ ଅପରପକ୍ଷରେ ଯେଉଁ ଦୁଇ ଆପଣଙ୍କର ରହିଛନ୍ତି ପ୍ରମୁଖ ଜାତୀୟ ଦଳ ରହିଛନ୍ତି, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ସେମାନେ ନିଜକୁ ନିଜ ନିଜ ମେଣ୍ଟ ଭିତରେ ବାର୍ଗେନିଂ ପୋଜିସନରେ ବା ପୋଲ୍ ପୋଜିସନରେ ରଖିବା ପାଇଁ ସମର୍ଥ ହୋଇଛନ୍ତି। ତେଣୁକରି ଏ ଦୁଇଟି ଦଳର ସେମିତି କିଛି ବଡ଼ ଧରଣର କ୍ଷତି ହେବାର ନାହିଁ। କ୍ଷତି ହେବ ଯେଉଁ ସ୍ପ୍ଲିଣ୍ଟର୍ସ ଗ୍ରୁପ ରହିଛନ୍ତି, ସେମାନଙ୍କର କ୍ଷତି ହେବ। ଏବଂ ଏ କଥା ସ୍ପଷ୍ଟ ଯେ ମହାରାଷ୍ଟ୍ର ରାଜନୀତିରେ ସ୍ଥିରତା ଆସିବା ପାଇଁ ଅନ୍ୟୁନ ଆଉ 5 ବର୍ଷ ଲାଗିବ। ଏଇଥିପାଇଁ ଯେ ଏଥରକ ଆପଣ ଯଦି ଦେଖିବେ, ଯେଉଁଭଳି ମହାୟୁତି ଏବଂ ଆପଣଙ୍କର ମହାବିକାଶ ଅଗାଡ଼ି ଆପଣଙ୍କର ମେଣ୍ଟ ଗଠନ ହେଇଛି, ସେଠି କୌଣସି ଗୋଟିଏ ରାଜନୈତିକ ଦଳ ଆପଣଙ୍କର ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ଇମର୍ଜ କରିବାର ବା ଜିତିବାର ସମ୍ଭାବନା ସେଠି ଆଦୌ ନାହିଁ। କାହାକୁ ନା କାହାକୁ ନେଇକରି ସେମାନଙ୍କୁ ସରକାର ଗଢ଼ିବାକୁ ପଡ଼ିବ।
ଲୋକସଭା
ଯେମିତି ଗତ ଥର ଦେଖିଲେ ଆପଣଙ୍କର ଏନଡିଏ ଯୋଉ କନଷ୍ଟିଚୁଏନ୍ସ ମାନେ ଥିଲେ, ପରବର୍ତ୍ତୀ ଅନୁସାରେ ରହିଲେନି, ସେଥିରୁ ବାହାରି ଆସିକରି ଶିବସେନା ମହାବିକାଶ ଅଗାଡ଼ିରେ ସାମିଲ ହେଲା। ତେଣୁକରି ମହାରାଷ୍ଟ୍ର ରାଜନୀତିର ସ୍ଥିରତା ଏତେ
ଓକେ, ସେ ତ ସାହୁ, ଲୋକସଭା ରିଜଲ୍ଟ ଇଏ କେତେ ପ୍ରଭାବ ପକାଇପାରେ ଆପଣଙ୍କୁ ଲାଗୁଛି ମହାରାଷ୍ଟ୍ର କ୍ଷେତ୍ରରେ?
ଦେଖନ୍ତୁ, ଲୋକସଭା ନିର୍ବାଚନର ପ୍ରଭାବ ତ ଆମେ କହିପାରିବା ମହାରାଷ୍ଟ୍ର ରାଜନୀତି ଉପରେ ପଡ଼ିସାରିଛି।
ନିକଟରେ ହିଁ ଯାଇଛି, ବେଶୀ ସମୟ ଯାଇନି।
ତାକୁ ଅଟକେଇବା ପାଇଁ ଯେଉଁଭଳି ଆପଣ 48ଟି ଆସନରୁ 31ଟି ଆସନ ନେଇଗଲା ଆପଣଙ୍କର ମହାବିକାଶ ଅଗାଡ଼ି ନେଇଗଲା, ମାତ୍ର 17ଟିରେ ରହିଗଲା ଏନଡିଏ। ତ ତାର ସେ ଯୋଉ ଆପଣ କହିପାରିବେ ଭୁଷୁଡ଼ିବା ଅବସ୍ଥା ପଡ଼ିଥିଲା, ତାକୁ ଅଟକେଇବା ପାଇଁ ସେମାନଙ୍କର ଯୋଉ ଆପଣ କହିବେ ଲଡ଼କି ବେହେନା ଯୋଜନା, ଯୋଉଟା ସେମାନେ ବହିନ ଯୋଜନା କରିଛନ୍ତି, କେତେ ଦୂର ସେ ଯୋଜନାଟା ଆପଣଙ୍କର ଅଟକେଇ ପାରିଛି? ଯୋଉ ଭୁଷୁଡ଼ିବା ଅବସ୍ଥା ଥିଲା, ଯେମିତି ଆପଣଙ୍କର ବନ୍ୟା ଆସିବା ପୂର୍ବରୁ ବନ୍ଧ ଭୁଷୁଡ଼ି ପଡ଼େ, ସେ ଯୋଉ ଅବସ୍ଥା ହେଇଥିଲା, ଏଇ ଯୋଉ ବାଡ଼ବନ୍ଧା ପ୍ରୟାସ କରାଯାଇଛି, ସେଇଟା ସମୟ କହିବ। କାରଣ ଏମିତି ଗୋଟେ ବାଡ଼ବନ୍ଧା ପ୍ରୟାସ କରିଥିଲା ଓଡ଼ିଶାରେ ବିଜୁ ଜନତା ଦଳ, କିନ୍ତୁ ନିର୍ବାଚନ ପୂର୍ବରୁ ଅନେକ ଗୁଡ଼ିଏ ନବୀନ ଓଡ଼ିଶା ଇତ୍ୟାଦି ଇତ୍ୟାଦି ବହୁତ ଯୋଜନା ଘୋଷଣା କରାଯାଇଥିଲା। କିନ୍ତୁ ବା ପୂର୍ବରୁ ଯୋଉ ବତା ବନ୍ଧା ହେଇଥିଲା, ଓଡ଼ିଶାରେ ଯୋଉ ପବନଟା ବହିଲା, ତାକୁ ବିଜୁ ଜନତା ଦଳ ଅଟକେଇ ପାରିନଥିଲା। ତ ଏଠି ଗୋଟିଏ କଥା ମରାଠୀ ସ୍ୱାଭିମାନ କଥା ରହିଛି। ଯେଉଁଭଳି ଭାବରେ ମାନେ ଯୋଉ କଥା ଆମେ ପୂର୍ବରୁ କହୁଥିଲେ ଲୋକସଭା ନିର୍ବାଚନ ପୂର୍ବରୁ, the way the Bharatiya Janata Party engineer splits in ଆପଣଙ୍କର ଶରଦ ପାୱାରଙ୍କ ଗ୍ରୁପରେ ଏବଂ ଏକନାଥ ସିନ୍ଧେ ଆପଣଙ୍କର ଶିବସେନାରେ, ମହାରାଷ୍ଟ୍ର ଲୋକ ତାକୁ ଗ୍ରହଣ କରିପାରିବେ ନା। ଯାହାର ସିଧାସଳଖ ସେତେବେଳେ ବି ବିନୋଦ ଭାଇ ଷ୍ଟୁଡିଓରେ ଥିଲେ ଯେ ଲୋକ ଦେଖୁଛନ୍ତି ଆପଣ କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ଚରିତ୍ର ନୁହେଁ ଏଇଟା। ଭାରତୀୟ ଜନତା ପାର୍ଟି ଯୋଉ ହିସାବରେ ତାର ଚରିତ୍ର ଦେଖେଇଲା, ତାର ଗୋଟେ ପ୍ରଭାବ ପଡ଼ିଲା ଆପଣଙ୍କର ମହାରାଷ୍ଟ୍ର ରାଜନୀତିରେ। କାରଣ ମହାରାଷ୍ଟ୍ର ନୁହେଁ ଓଡ଼ିଶା, ମହାରାଷ୍ଟ୍ର ନୁହେଁ ଛତିଶଗଡ଼, ମହାରାଷ୍ଟ୍ର ଅନ୍ୟ ରାଜ୍ୟ ଭଳି ନୁହେଁ। ସେଠି ମରାଠା ଲିଡର୍ସ ମାନେ ରହିଛନ୍ତି ପ୍ରତ୍ୟେକ ଦଳରେ ଏବଂ ପ୍ରତ୍ୟେକ ଦଳ ସେମାନେ ଶିବାଜୀଙ୍କର ନାଁ ନେଇ ହଉ ବା ସ୍ଥାନୀୟ ନେତାଙ୍କର ନାଁରେ ଲଢ଼ନ୍ତି। ସେଠି ଆପଣଙ୍କର ବଡ଼ ଚେହେରା ନରେନ୍ଦ୍ର ମୋଦି କିମ୍ବା ଅମିତ ଶାହଙ୍କର ଯେତିକି ଚେହେରା ଲଢ଼ାମାନେ, ସ୍ଥାନୀୟ ନେତାଙ୍କର ଚେହେରାରେ, ସ୍ଥାନୀୟ ନେତାଙ୍କର କାନ୍ଧରେ ସେଠି ନିର୍ବାଚନର ଭାର ବହି ସେମାନେ ବାହି ନେବାକୁ ସମର୍ଥ ଅଛନ୍ତି। ତେଣୁକରି ମହାରାଷ୍ଟ୍ରର ରାଜନୀତି ଆମେ କହିପାରିବାନି ଏତେ ସ୍ଥିରତା ବା ଯାହା ରେଜଲ୍ଟ ଆସିବ ସେଇଥିରେ ଗୋଟେ
କିନ୍ତୁ ଏପର୍ଯ୍ୟନ୍ତ ମହାରାଷ୍ଟ୍ର ରାଜନୀତିରେ ମହାବିକାଶ ଅଗାଡ଼ି ପକ୍ଷରୁ କିଏ ମୁଖ୍ୟମନ୍ତ୍ରୀ ଚେହେରା ହବ, କାହାକୁ ସେମାନେ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଏଥର ସାମ୍ନାକୁ ଆଣିକରି ନିର୍ବାଚନ ଲଢ଼ିବାରେ ସକ୍ଷମ ହେଇପାରିଲେ ନାହିଁ, ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ତାଙ୍କ ଭିତରେ ଟସଲ ବି ଥିଲା।
ବହୁତ ନାଇଁ, ଦେଖନ୍ତୁ, ସେଇଟା ଗୋଟେ ସୁନ୍ଦର ପ୍ରଶ୍ନଟା ଆପଣ ପଚାରିଛନ୍ତି। ସେଠି ମହାବିକାଶ ଅଗାଡ଼ିରେ ଯଦି ଆପଣଙ୍କର କାହାର ଚିଫ ମିନିଷ୍ଟର ପୋଷ୍ଟ କିଏ ରହିବ ଚେହେରା ସାମ୍ନା କରିନାହାନ୍ତି, କିନ୍ତୁ ଇନ୍ ଏ we ସେମାନେ ଦେ have indicated ଯେ ଆପଣଙ୍କର କଂଗ୍ରେସରୁ ଯେ ହେବେ ମାନେ ତାଙ୍କୁ ସେଟା ସମର୍ଥନ କରିବେ ବୋଲି ଏଭଳିଆ ରହିଛି। କିନ୍ତୁ ରାଜନୀତିରେ ଆପଣ କହିପାରିବେନି କିଛି ସ୍ଥିର। ଅନ୍ the other hand ଆପଣଙ୍କର ଏନଡିଏ ସ୍ଥିର କରିଦେଇଛି ଯେ ବର୍ତ୍ତମାନର ଯେ ଚିଫ ମିନିଷ୍ଟର ଅଛନ୍ତି Eknath Shinde, he is no longer acceptable to NDA। ଏ କଥା ଭାରତୀୟ ଜନତା ପାର୍ଟି ପରୋକ୍ଷରେ ଇଙ୍ଗିତ କରିଦେଇଛି। ଏବଂ ତାପରେ ଆମେ ଦେଖିବା ଭାରତୀୟ ଜନତା ପାର୍ଟିର ଯୋଉ ଲକ୍ଷ୍ୟ ଥିଲା, କୌଣସି ନା କୌଣସି ପ୍ରକାରେ ଆପଣଙ୍କର ରାଜନୀତିରେ ସବୁ କିଛି ଠିକ, ବିରଞ୍ଚି ଭାଇ ଟିକେ ରାଗୁଥିବେ, କିନ୍ତୁ ରାଜନୀତିରେ ସବୁ ଠିକ, କିନ୍ତୁ ଭାରତୀୟ ଜନତା ପାର୍ଟିର ଏବେକାର ନେଇକରି ଯେତିକି ଲକ୍ଷ୍ୟ ନାହିଁ, ଭବିଷ୍ୟତ ନେଇକରି ଲକ୍ଷ୍ୟ ରହିଛି ଯେ ମହାରାଷ୍ଟ୍ର ରାଜନୀତିରେ ସବୁଠୁ ବଡ଼ ପୋଲ ପୋଜିସନରେ ନିଜକୁ ସେ ପୋଜିସନିଂ କରିବାକୁ ଚାହୁଁଛି ଏବଂ ବିରୋଧୀ ଦଳକୁ ଦୁର୍ବଳ କରିବା ପାଇଁ ତାର ଇଚ୍ଛା ଥିଲା, ଚେଷ୍ଟା ଥିଲା, ସେଥିରେ ସଫଳ ହେଇଛି, ଯୋଉଟାକ ସେ ବିରୋଧୀ ଦଳକୁ ଭାଙ୍ଗି ରୁଜି ଦେଇଛି। ଚାହେ ତାଙ୍କର ଚିଫ ମିନିଷ୍ଟରସିପ ତାଙ୍କୁ ତ୍ୟାଗ କରିକି ଦେବେନ୍ଦ୍ର ଫଡନାବିସଙ୍କୁ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପଦରେ ସନ୍ତୁଷ୍ଟ ରହିବାକୁ ପଡୁଛି।
ମାସେରୁ ଅଧିକ ସମୟ ଧରି ବିରଞ୍ଚି ତ୍ରିପାଠୀ ଝାଡ଼ଖଣ୍ଡରେ ସମୟ କାଟିଛନ୍ତି, ପ୍ରଚାର କରିଛନ୍ତି, ଘରକୁ ଘର ବୁଲିଛନ୍ତି, ସ୍ଥିତିକୁ ସେ ଭଲ ଭାବରେ ପରଖିଛନ୍ତି। ସେଇଥିପାଇଁ ସେ କନଫିଡେଣ୍ଟ ମହାରାଷ୍ଟ୍ରକୁ ଅଧିକ ନେଇକରି, ଝାଡ଼ଖଣ୍ଡକୁ ଅଧିକ ନେଇକରି। କମ ସେ କମ ମହାରାଷ୍ଟ୍ର ବିଷୟରେ ବିଶେଷ ଭାବରେ କହିବା କଷ୍ଟକର ହୋଇପାରେ ବିରଞ୍ଚି ତ୍ରିପାଠୀଙ୍କ କ୍ଷେତ୍ରରେ, କିନ୍ତୁ ଝାଡ଼ଖଣ୍ଡରେ ଯୋଉ ସ୍ଥିତି ଅଛି, ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି କି ତାହା?